ଭାଇ, ଟିକେ ତଳ କର ଟିକେ। ରୁଦ୍ର ନଉଛୁ? ଭାଇ, ରୁଦ୍ର ଭାଇ, ହାତ ତଳ କର। ହଁ, ଏମିତି ନିଅ ତମେ। ହଁ, ଆମ ରେଡି ରେଡି। ହଁ।
ମ୍ୟାଡ଼ାମ, ଟିକେ ସେପଟକୁ ବୁଲିକି ଦିଅନ୍ତୁ, ସେପଟକୁ ବୁଲିକି ଦିଅନ୍ତୁ। ହଁ।
ଭାରତ ମାତା କି, ଭାରତ ମାତା କି ବନ୍ଦେ ବନ୍ଦେ।
ମୋବାଇଲଟା କାଢ। ମ୍ୟାଡ଼ାମ, ବାହାରକୁ ଆସନ୍ତୁ। ମ୍ୟାଡ଼ାମ, ବାହାର ଆସନ୍ତୁ।
ଏଇ ମେଳାରେ ବିକ୍ରି କରି ନିଜର ଜିନିଷ, ନିଜ ଲାଭ ବଢ଼ାଇବାର ସୁଯୋଗ ମିଳୁ। ଚାହିଁବି ସମ୍ମାନନୀୟ ADM revenue Shrimati ଆଲୋମଣି ସେଠୀ ମହୋଦୟା। ଆଜିର ମଞ୍ଚ କୋରାପୁଟ ପାଇଁ ଉପସ୍ଥିତି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତିମା ନିକଟରେ ପ୍ରଦୀପ ପ୍ରଜ୍ୱଳନ କହୁଛି ଏ ଜିଲ୍ଲାର ସ୍ୱାଭିମାନ, ଆମର ଗୌରବ, ସମ୍ମାନ। ପ୍ରଭୁ ସବୁବେଳେ ମଞ୍ଚରେ ଆମେ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବୁ, କୋରାପୁଟ ପ୍ରଗତି ପଥରେ ଆହୁରି ଆଗକୁ ବଢ଼ୁ, ଆମ ପାହାଡ଼, ଆମ ଝରଣା, ଆମ ଜଙ୍ଗଲର ଚର୍ଚ୍ଚା ସାରା ବିଶ୍ୱରେ ହଉ, ଆମ କଫିର ମହକରେ ବିଶ୍ୱ ମହକି ଉଠୁ। ତାଳି ଅପେକ୍ଷାରେ ଆମେ ସମସ୍ତେ ଏବଂ ଅନୁରୋଧ କରୁଛୁ, ନଡ଼ିଆ ଭାଙ୍ଗି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଶୁଭାରମ୍ଭ କରିଛନ୍ତି ପରବର। ଏବେ ଅନୁରୋଧ କରିବି ମଶାଲ ଜଳେଇ ଆମର ପରମ୍ପରା, ପ୍ରତିବର୍ଷ ପରବର ପ୍ରଥମ ସନ୍ଧ୍ୟାରେ ଆମେ ମଶାଲ ଜଳେଇ ଏଇ ଜିଲ୍ଲାର ପରବ କେବଳ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ନୁହଁ, ଜିଲ୍ଲା ମହୋତ୍ସବ ନୁହଁ, ଏକ ବିପ୍ଳବ। ଏବଂ ପ୍ରତ୍ୟେକ ବିପ୍ଳବ ପରି ଆମେ ମଧ୍ୟ ମଶାଲର ଆଲୋକରେ ଆଲୋକିତ କରୁ କୋରାପୁଟର ଏଇ ଅନନ୍ୟ ଅସାଧାରଣ ମାଟିକୁ, ମନେ ପକାଉ ନିଜକୁ ଆମ କର୍ଣ୍ଣି ସୁନ୍ଦର ପରବର ସ୍ଲୋଗାନକୁ ସମଗ୍ର ଜିଲ୍ଲାରେ ସମ୍ବର୍ଦ୍ଧିତ କରିବାର। ଏମିତି ତ ପୁଷ୍ପଗୁଚ୍ଛ ଦେବାର ପରମ୍ପରା ଅଛି, କିନ୍ତୁ ଆମେ ଦେଶର ପ୍ରତୀକ ସେଇ ଫୁଲ ଗଛ ଚାରା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି, ମଞ୍ଚ ଉପରେ ସ୍ୱାଗତ କରୁଛନ୍ତି ସମ୍ମାନନୀୟ ଜିଲ୍ଲାପାଳ କୋରାପୁଟ ଶ୍ରୀ ଭି କୀର୍ତ୍ତି ଭାସ।
କରି ମଧ୍ୟ ପାରିଲେ ନାହିଁ ଏବଂ ଲୋକଙ୍କୁ ନ୍ୟାୟ ମଧ୍ୟ ଦେଲେ ନାହିଁ। ଆମ ସରକାର ତାହା ପୂରଣ କରିକରି ଦେଖେଇଛନ୍ତି। ଆଉ ଯେଉଁ ଯୋଜନା ଗୁଡ଼ିକ ଆଜି ଆପଣମାନଙ୍କର ପାଖରେ ସଫଳତା ପୂର୍ବକ ଲାଭ କରିଛି, ତାହା ଭିତରୁ ମୁଁ ତ କହୁଛି ସାମ୍ନାରେ ଯେ 1 କୋଟି ମହିଳାଙ୍କୁ ସଶକ୍ତ ନେଲେ ଯେ 24 ବର୍ଷର ସରକାର ଆମ ଅଞ୍ଚଳର ବିକାଶକୁ ଯେଭଳି ଭାବରେ ତ୍ୱରାନ୍ୱିତ କରିବା କଥା, ଏ ଅଞ୍ଚଳକୁ ସଶକ୍ତକରଣ କରିକିରି ଏକ ବିକଶିତ
ହେଉଛି। ଆଗାମୀ ଦିନମାନଙ୍କରେ ପ୍ରକଳ୍ପ ଶେଷ ହେବ, ପ୍ରକଳ୍ପର ସୁବିଧା ଆପଣମାନେ ପାଇବେ। ତେଣୁ ରାଜ୍ୟ ସରକାରଙ୍କ ପାଇଁ ଅତିଥିମାନଙ୍କୁ ଅନୁରୋଧ କରିବି ଆସନ ଗ୍ରହଣ କରିବେ। ତାଙ୍କର ପୋର୍ଟ୍ରେଟ୍ ନେଇ ଆସିଛନ୍ତି। ଏ କଳାକୃତି କୋରାପୁଟର, ଏ ଭଲ ପାଇବା କୋରାପୁଟର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ, ଯାହାଙ୍କର ଉପସ୍ଥିତି।
ଡକ୍ଟରେଟ ଉପାଧିରେ ବିଭୂଷିତା ଜଣେ ଆଦିବାସୀ ମହିଳା ଭାବରେ ଜୈବ ବିବିଧତାର ପ୍ରଗାଢ଼ ଜ୍ଞାନ ଆହରଣ।
ଏବଂ ଡକ୍ଟର ପରେଶ ରଥଙ୍କ
ମାଧବ ସିଂ, ଯିଏ ପଶ୍ଚିମ ଓଡ଼ିଶାର ଜଣେ ଆଦିବାସୀ ଜନନାୟକ, ଯିଏକି ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିଥିଲେ, ତାଙ୍କରି ନାଁରେ ମାଧବ ସିଂ ହାତ ଖର୍ଚ୍ଚ ମାଧ୍ୟମରେ।
ଗୋଟେ ଲଗାଉ।
ସଂସ୍କୃତିର ପ୍ରାଣ କେନ୍ଦ୍ର ଭାବରେ କୋରାପୁଟ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଆଜି ଏ କୋରାପୁଟର ମନମୁଗ୍ଧକାରୀ।